ନମସ୍କାର।
ଆରେ ପିଲାମାନେ, ତମେ ଆସିଗଲ? ହଉ ଯାଅ ବସ। ଆଚ୍ଛା ପିଲାମାନେ, ତମକୁ କାଲି ଯୋଉ ହୋମୱାର୍କ ଦେଇଥିଲି କରିବା ପାଇଁ, ଆଣିଛ ତ?
ହଁ ଦିଦି।
ଜଣ ଜଣ କରିକି ସମସ୍ତେ ଆଣ, ମୁଁ ଦେଖିବି। ଆରେ ମାଧିଆ, ତୋ ହୋମୱାର୍କ କାଇଁ?
ହଁ ଯେ ଦିଦି, କଥା କଣ କି, ବାପା ମନା କରିଛନ୍ତି ହୋମୱାର୍କ କରିବା ପାଇଁ।
କଣ ହେଲା? ତୋ ବାପା ତୋତେ ମନା କରିଛନ୍ତି ହୋମୱାର୍କ କରିବା ପାଇଁ? କିନ୍ତୁ କଣ ପାଇଁ?
ହଁ ପରା ଦିଦି, ମୋ ବାପା କହିଲେ ହୋମୱାର୍କ ମାନେ ତ ଘର କାମ, ଆଉ ମୁଁ ଥାଉ ଥାଉ ତୁ ପୁଣି ଘର କାମ କରିବୁ? ନା ନା, ସେଟା ହେଇପାରିବନି, ତୁ ଯା ଖେଳିବୁ। ମୋ ବାପା ପରା ମତେ ଏମିତି କହିଲେ। ଆହୁରି ଦିଦି ଜାଣିଛ ବାପା କଣ କହିଲେ? ବାପା କହିଲେ ସେ ଟ୍ୟୁସନ ମାଷ୍ଟରାଣୀ ତ କମ ନୁହଁ, ମୋ ପାଖରୁ ଟଙ୍କା ନଉଛି ମୋ ପୁଅକୁ ପାଠ ପଢେଇବାକୁ ନା ଘର କାମ କରିବାକୁ। ବାପା ପୁଣି କହିଛନ୍ତି, କହିଦବୁ ସେ ମାଷ୍ଟରାଣୀକୁ, ଏଇଥର ଯଦି ସେ ଭୁଲ କରେ ତାହେଲେ ପରା କେଠି ନଣ୍ଡା କରିକି ବୁଲେଇବି।
ହେ ପ୍ରଭୁ, କଣ ଯେ କହିବି ଏ ପିଲାକୁ। ମୁଁ ଭାବୁଥିଲି ତୁ ଏକା ମୂର୍ଖ, ହେଲେ ତୋ ବାପା ତ ମହାମୂର୍ଖ।
ए बाप पे मत जाना कातिया, वरना घर में घुस के मारूंगा, सातों को एक साथ मारूंगा, बलवंत राय के कुत्ते चुन चुन के मारूंगा।
ଆରେ ଚୁପ୍, ଚୁପଚାପ ବସ ଏଠି। ଫାଷ୍ଟ ଚଲେଇଛି ଏଠି ଗୋଟେ। ଆଚ୍ଛା ପିଲାମାନେ, ଗଣିତ ବହି ବାହାର କର। ଆଣିଛ ତ ସମସ୍ତେ?
ହଁ ଦିଦି।
ହଁ ଦିଦି।
କିରେ ନେଉଳ, ବସିଲୁ ଯେ? ବହି ଆଣିଛୁ ତ? ଖୋଲିନୁ କଣ ପାଇଁ?
ଦିଦି, ବହି ନାହିଁ।
ନାହିଁ ମାନେ କୁଆଡେ ଗଲା?
ଦିଦି, ଗାଁକୁ ସୁନୁ ପାମ୍ପୁଡ଼ି ବାଲା ଆସିଥିଲା ତ, ମୁଁ ତାକୁ ବହି ଖାତା ଦେଇ କରା ମିଠେଇ, ସୁନୁ ପାମ୍ପୁଡ଼ି, ଗୁପଚୁପ ଭଜା କେତେ କଣ ଖାଇଦେଲି ଆଉ।
ହଁ, ଖାଇବା ଛଡା ଆଉ ତୋର କଣ ଚିନ୍ତା କି? ଏତେ ଖାଉଛୁ, ଯାଉଛୁ କୁଆଡେ? ବତା ଫାଳିଆ ଭଳିଆ ହେଇଛୁ, ସଂସାରଟା ଖାଇଗଲୁଣି, ଆଉ ମତେ ଖାଇଯାଉନୁ।
ନା ନା ଦିଦି, ବହିରେ ଲେଖା ହେଇଛି ପରା, ବେଶୀ ଚର୍ବି ଜାତୀୟ ଖାଦ୍ୟ ଖାଇଲେ ଦେହ ପ୍ରତି କ୍ଷତିକାରକ।
ଆବେ ଚୁପ୍, ଫାଷ୍ଟ ଚଲେଇଛି ଏଠି।
ଦିଦି ନମସ୍କାର।
ନମସ୍କାର।
ଆଉଲୋ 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 ଆଉଲୋ, ଏ କିଏ କୁଆଡେ ଅଛ, ଧାଇଁ ଆସ। କୁଳାଙ୍ଗାର ବାପଟା ମତେ ମାରି ପକେଇଲା ଲୋ, ମୋ ହାତ ଗୋଡ ସବୁ ଭାଙ୍ଗି ଦେଲାଣି ଲୋ। ଭାଇମାନେ, କିଏ କୁଆଡେ ଅଛ? ଏ ରାକ୍ଷସ ବାପ କବଳରୁ ମତେ ବଞ୍ଚାଅ। ଓ ଓ ଓ ଓ, ପକେଇକି ମୋ ଅଣ୍ଟା ଫଣ୍ଟା ଭାଙ୍ଗି ପକେଇଲଣି।
ଆରେ ବାପା, ଉଠ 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 ଉଠ। କଣ ଏଇଠି ପଡି ଯାଇଛୁ ନା? ଆବେ ଚୁପ, ସେତେବେଳେ ପାଖରୁ ଗୋଟେ ଫାୟାର ଚଲେଇଛି, ଯା ସେଠି ବସିବୁ ଯା। ବେଶୀ ପାଟି କରିବୁ ତ ସତରେ ପିଟିକି ତୋ ଗୋଡ ହାତ ଭାଙ୍ଗିଦେବି।
ହଉ, ଯାଉଛି ଯାଉଛି।
ଯା ବସ।
ହଉ ହଉ, ଘରକୁ ଚାଲ। ବୋଉକୁ କହିକି ଯଦି ଝାଡୁ ପାହାର ନ ଖୋଇଛି, ମୋ ନାଁ ବି ବଗୁଲା ନୁହଁ।
ଆଉ କଣ କାଉ ଚିଲ ଶାଗୁଣା ପଟାସ ରଖିବୁ? ଚୁପଚାପ ବସି ପାଠ ପଢ। କିଛି ନ କହିଲାରୁ ବେଶୀ ମୁହଁ ବଳି ଯାଉଛି।
ଆରେ ଚୈତନ୍ୟ ବାବୁ, ଆପଣଙ୍କ ପୁଅ ଏତେ ଦୁଷ୍ଟ?
ଆରେ ନାଇଁ ମୋ ଦିଦି, ଗୋଟେ ବୋଲି ପୁଅ ତ, ତା ମା ଟିକେ ବେଶୀ ଗେହ୍ଲା କରିଦେଇଛି ଆଉ। ଆଚ୍ଛା ଦିଦି, ତମେ କଣ କାଜୁ କିସିମିସି ଖାଉଛ କି? ଏତେ ଚିକଣ ଦଉଛ?
ନାଇଁ, ସିଏ ମେକଅପର କମାଲ।
କଣ ଗୋଲାପର ଜଳ ପିଉଛ କି? ଏତେ ମହ ମହ ବାସୁଛ।
ବାସୁଛି ନା? 250 ଟଙ୍କା ଦେଇ ଡିଓ କିଣିଥିଲି ଯେ, ବାସିବନି କେମିତି?
ହଁ।
ବୁଝିଲ ଚୈତନ୍ୟ ବାବୁ, ତମେ ନା ଭାରି ନଙ୍ଗୁରା ଅଛ।
ଏ ଦିଦି, ସନ୍ଧ୍ୟାବେଳେ ଫ୍ରି ଅଛ କି? ଟିକେ ଆସୁନ ନଈ କୂଳ ଆଡେ ଯାଆନ୍ତେ, ମତେ ଟିକେ ଟିଉସନ କରନ୍ତେ। ଏ ଦିଦି, ତମେ ତମ ନମ୍ବରଟା ଟିକେ ଦଉନ, ମୁଁ ଟିକେ ବୁଝନ୍ତି ତମେ କେତେବେଳେ ଫ୍ରି ହେଲ କି ନାହିଁ।
अच्छा, हमको सिखा रिया है।
ମୋ ନମ୍ବର? ମୋ ନମ୍ବର ହଉଛି 100। ଆରେ ଯେତେବେଳେ କଲ୍ କରିବ ଫ୍ରି।
ହଉ ଦିଦି, ମୁଁ ଆସୁଛି, ଗୋଟେ ଅର୍ଜେଣ୍ଟ କାମ ମନେ ପଡିଗଲା ତ, ମୁଁ ଆସୁଛି। ହଉ ରେ ବଗୁଲା, ମୁଁ ଯାଉଛି, ଦିଦିକୁ ହଇରାଣ କରିବୁନି, ତୋ ମା ଭଳିଆ ଭାବିବୁ ହେଲା। ଯାଉଛି।
ଆଚ୍ଛା ବଗୁଲା, କି କି ପାଠ ଶିଖିଛୁ କହିଲୁ ଦେଖିଆ। ପଣିକା ଶିଖିଛୁ? ଦୁଇକୁ ପଣିକା ଡାକିଲୁ ଦେଖିଆ।
ଦୁଇକ ପଣିକିଆ, ଦୁଇକ ପଣିକିଆ, ହଁ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୋଲିସ ପଶିଲାଣି। କଣ ହେଲା ଲୋ ଗୋରି, ଆଲୋ କଣ ହେଲା ଲୋ ଗୋରି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଆବେ ଚୁପ୍, ଏଇଟା ପଣିକା? ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି। ଦେବି ଯେ ଗୋଟେ ବ୍ଲାକ୍ ମନି ଛଡେଇଦେବି।
ଆଉ ଦିଦି ପିଟନି ଆର। ଏ ମାଷ୍ଟରାଣୀ, ବାଡେଇବୁନି କହୁଛି, ନହେଲେ ମନେ ଅଛି ତ ଆମ ଘର ବାଟେ ନୀତି ଯାଉଛୁ, ମୋ ବାପାକୁ ମିଠେଇ ଦଉଛୁ। ଏଇ ଅନାନି ଏଡିକି ଏଡିକି ପଥର ମାରିକି ତ ମୁଣ୍ଡ କଣା କରିଦେବି।
ନାଇଁ ରେ ବାପା, ତତେ ପୁଣି ମୁଁ ବାଡ଼େଇବି? ମୋ ଜିଭରେ କଣ ହାଡ଼ ଅଛି? ତୁ ଆମର ବସ ବସ ବସ। ଆରେ ହେଇ, ବାପା ପରମ ନାଳୁଆକୁ ପୁଅ ମହାଦୁଷ୍ଟ। ଏମାନେ ପାଠ ପଢିଲେ କେତେ ନ ପଢିଲେ କେତେ, ମୁଁ ପଇସା ପାଇଲେ ଗଲା। ଆରେ ପଇସାରେ ତ ମନେ ପଡ଼ିଲା, ଆରେ ପିଲେ, ଏ ମାସର ଦରମା ତ ଦେଇନ, କାଲି ସବୁ ନେଇକି ଆସିବ।
ହଁ ଦିଦି, ଖାଲି ଆପଣ ଖାଲି ପଇସା ପଇସା ହଉଛନ୍ତି। ଆମେ ପଇସା ନ ଦେଇ କଣ କୁଆଡେ ପଳେଇ ଯାଉଛୁ?
ଆଉ ଦିଦି, ସେ ପଇସା ପଇସା ସବୁବେଳେ କଣ ହଉଛ? ଯଦି ଏମିତି ସବୁବେଳେ ପଇସା ପଇସା ହବ, ତାହେଲେ ଆମେ ସେ ଚଣ୍ଡାଳ ସାହି ଧଡ଼ିଆ ମାଷ୍ଟର କତିକି ପଳେଇ ଯିବା, ଆଉ ଆସିବାନି।
ଆସିବନି ତ? ହଉ ନ ଆସ, ମୋର ବି ଏମିତି କୁଳାଙ୍ଗାର ଛତରା ବାତରା ପିଲା ଦରକାର ନାହିଁ। ଆଜିଠୁ ମୋର ଟ୍ୟୁସନ ପଢେଇବା ପୁରା ବନ୍ଦ।